ଚନ୍ଦାହୁରା ରେ ଚାଷୀଙ୍କୁ ଭେଟିଲେ ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓଡ଼ିଶା କ୍ଷେତ ପରିଭ୍ରମଣର ଦ୍ୱିତୀୟ ଦିନରେ ମଙ୍ଗଳବାର ଅପରାହ୍ନରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଚନ୍ଦାହୁରା ଗାଁରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟି ଫସଲ ନଷ୍ଟ ସମ୍ପର୍କରେ ପଚାରି ବୁଝିଛନ୍ତି। ମଧ୍ୟାହ୍ନ ପ୍ରାୟ 1 ସମୟରେ ନବୀନ ହେଲିକପ୍ଟର ଯୋଗେ ଆସି ଚନ୍ଦାହୁରା ପଡ଼ିଆରେ ଓହ୍ଲାଇଥିଲେ। ସେଠାରେ ଶହ ଶହ କ୍ଷତିଗ୍ରସ୍ତ ଚାଷୀ ରୁଣ୍ଡ ହୋଇ ପଚା ଧାନ ଗୋଛା ହାତରେ ଧରି ନବୀନଙ୍କୁ ଦେଖାଇଥିଲେ। ଚାଷୀଙ୍କ ଗୁହାରି ଶୁଣିବା ପରେ ତୁରନ୍ତ କ୍ଷତିପୂରଣ ପାଇଁ ଲାଗି ସେ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିବେ ବୋଲି ଘୋଷଣା କରିଥିଲେ। ପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଫସଲ ହାନି ଯୋଗୁଁ ଆତ୍ମହତ୍ୟା କରିଥିବା ତଣ୍ଡିକୂଳ ପଞ୍ଚାୟତର ଚାଷୀ ତୃପ୍ତି ସ୍ୱାଇଁଙ୍କ ଘରକୁ ଯାଇ ସମବେଦନା ଜଣାଇଥିଲେ। ନବୀନଙ୍କ ଏହି ଗସ୍ତ କାଳରେ ସ୍ଥାନୀୟ ବିଧାୟକ ଶାରଦା ପ୍ରସନ୍ନ ଜେନା, ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ, ଜଗତସିଂହପୁର ପୂର୍ବତନ ବିଧାୟକ ପ୍ରଶାନ୍ତ ମୁଦୁଲି, ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ଓ ଜଗତସିଂହପୁରର ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ ଯୁବ ସଭାପତି ଆଦିତ୍ୟ ନନ୍ଦନ ଦାସ, ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ଏରସମା ବ୍ଲକ ବିଜୁ ଜନତା ଦଳର ସଭାପତି ପୀତବାସ ଗୋଛାୟତ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବ ବିଜୁ ଜନତାର ସଭାପତି ପାର୍ଥ ସାରଥୀ ରାଉତ, ଏରସମା ବ୍ଲକ ବିଜୁ ଜନତା ଦଳର ଉପସଭାପତି ଲୋକନାଥ ରାଉତ ପ୍ରମୁଖ ଉପସ୍ଥିତ ଥିବା ଦେଖାଯାଇଥିଲା। ନବୀନଙ୍କୁ ଦେଖିବା ଲାଗି 6000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।